ମତେ ପାଣି ଦେଇଥିଲା ଶୁଭମ ପାର୍ଥ ସହିତ ଜେଲ ଫାଶୀ ଯାଇପାରିବି, ତୁ ତ ଛାଡ଼।
ତୁମେ କିଛି ଠିକ କରିନ ଇନ୍ସପେକ୍ଟର। ତୁମେ ଜାଣିନ, ଏ ଚମ୍ପା ଗୋଟେ ପୋଖତ ଶିକାରୀ। ତା ଶିକାର କରିବ ତାକୁ ନିଦ ଆସେ।
ତୋତେ ପଚାରୁଛି, କିଏ ଦେଇଥିଲା ମାଂସକୁ କାରଣ ସତ କହ।
ଥରେ ତ କହିଛି, ପରିବାର ମତେ କିଛି କହିନି।
କନଷ୍ଟେବଲ, ପାଣି ନେଇ ଆସ।
ଖୋଲିଗଲାଣି।
ମାଡ଼ ଖାଇବୁ ତ ଅବସ୍ଥା କଣ ବ୍ୟାଙ୍କ ଭଳିଆ ହେଇଗଲୁ। ସତ କଥାଟା ମୁଣ୍ଡିଆରେ।
କାହାର ଖୋଲି ଯାଇଛି।
ଏମାନେ କୁଆଡ଼େ ନେତା ମନ୍ତ୍ରୀ ମାନଙ୍କର।
ସାର୍, ମତେ ବଚାଅ ସାର୍, ସାର୍, ସେମାନେ ମତେ ମାରିଦେବେ।
କିଏ? କୋଉମାନେ ମାରିଦେବେ ତମକୁ?
ସାର୍, ସାର୍, ସେମାନେ ମତେ ମାରିଦେବେ। ନାଇଁ, କଥା କଣ କି ସାର୍, ଗୋଟେ ଲୋକକୁ ମର୍ଡର କରିଥିବା ମୁଁ ଦେଖିଛି। ସେଥିପାଇଁ ଏଠି କୋର୍ଟର ତାରିଖ ଥିଲା। ସାକ୍ଷୀ ଦେବା ପାଇଁ ସେମାନେ ମନା କରିଦେଲେ। ହେଲେ ମୁଁ ସାକ୍ଷୀ ଦେବା ପାଇଁ ଯାଉଥିଲି, ସେମାନେ ମତେ ମାରିବା ପାଇଁ ଗୋଡ଼େଇଛନ୍ତି।
ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ କୋର୍ଟ ନେଇ ଛାଡ଼ିଦେବି।
ଆପଣ ସତ କହୁଛନ୍ତି ସାର୍? ପ୍ରମିସ୍?
ପ୍ରମିସ୍।
ହେଲେ ମତେ ଭାରି ଭୟ ଲାଗୁଛି ସାର୍, ମତେ ଭାରି ଭୟ ଲାଗୁଛି।
ନମସ୍କାର ଇନ୍ସପେକ୍ଟର, ନମସ୍କାର।
ତମେ?
ଦେଖିବାକୁ ଆସିଲି ଥାନା ଭିତରେ ଜଣେ ସୁନ୍ଦରୀ ଝିଅକୁ ଧରି କେମିତି ରୋମାନ୍ସ କରୁଛ, ରୋମାନ୍ସ।
ମୋ ଅଭିନୟଟା କେମିତି ଲାଗିଲା ସାର୍?
ତମେ ବହୁତ ଖେଳାଳି ଅଭିନୟରେ ପଡ଼ିଗଲ।
ସେଇଥିପାଇଁ କହୁଛି, ଭଲ ଦଶା ଆସିଲା ଆମ ଲୋକଙ୍କୁ ଛାଡ଼ି ଦିଅନ୍ତୁ, ତା ନହେଲେ ଆପଣ ସମ୍ପୂର୍ଣ୍ଣ ଫସିଯିବେ।
ଠିକ ଅଛି, ତମ ଲୋକ ମୁଁ ଛାଡ଼ି ଦଉଛି। କନଷ୍ଟେବଲ, ଆସାମୀକୁ ଛାଡ଼ିଦିଅ।